So good morning friends. ଏତେ ଦିନ ହେଇଗଲାଣି ବାଇକ୍ ହଉ କାର ହଉ ଆମେ ଧରିକି ବୁଲୁଛେ, କିନ୍ତୁ ମୋର ଗୋଟେ ଲାଇସେନ୍ସ ନାହିଁ। କାହାକୁ କହିବା ପାଇଁ ବି ଖରାପ ଲାଗୁଛି। ଆଉ ମୋର ଗୋଟେ ସାଙ୍ଗଟେ, ତାର ଟିକେ ଆରଟିଓ ଫାରଟିଓ ଚିହ୍ନା ଥିଲା, ଭାବିଲି ମତେ ହେଲ୍ପ କରିବ, ଯେହେତୁ ମୋର ସାଙ୍ଗ ଭାଇ ମୋର ବିଟେକ୍ ର ରୁମମେଟ୍ ଥିଲା। ମତେ ବି ସେ 2 ବର୍ଷ ହେଲା ଘାଣ୍ଟି ଦେଲା ଭାଇ, ମତେ ଗୋଟେ ଲାଇସେନ୍ସ କରି ଦେଇପାରିଲାନି। ଫାଇନାଲି ଏତେ ଦିନ ପରେ ଅନ୍ତର ମାନେ ଅପେକ୍ଷାର ଅନ୍ତ ଘଟିଛି। ଡିଏଲ୍ ଫଟୋ ଉଠେଇବା ପାଇଁ ମୁଁ ଆଜି ଯାଉଛି, ଯାଜପୁର ଯାଉଛି, ଯାଜପୁର ଆରଟିଓ। ମୋ ଘର ବାଲେଶ୍ୱରରେ, ଇଏ ମୋ ସାଙ୍ଗଟା ମୋର ଯାଜପୁରରେ କରିଦେଇଛି। ବାକି ସେଇଠି କରିଛି ଯେତେବେଳେ ସେଇଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଆଜି ସ୍ଲଟ୍ ବୁକ୍ ଥିଲା, ଯାଉଛୁ।
ସେଇଠି କୋର୍ସ ସେଇଠି କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଜି।
ହଁ, କୋର୍ସ ସେଇଠି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ମୋର ଗୋଡ଼ ଖରାପ, ମୁଁ ତ ଚଲେଇ ପାରୁନି ଏବେ। ଏତେ ଲଙ୍ଗ ଡିଷ୍ଟାନ୍ସ ମୁଁ ଯାଇପାରିବିନି ଡ୍ରାଇଭ୍ କରିକି, ସେଥିପାଇଁ ମୁଁ ରବିକୁ ଡାକିଛି। ରବିର ମୋର ଯାଉଛୁ ଆଜି। ସୋ ଆଜି
ଆଜି ଷ୍ଟାରରେ ଆଜି ପାର୍ଟି ହବ ଆଜି ଷ୍ଟାରରେ।
ଷ୍ଟାରରେ କାଇଁ ପାର୍ଟି ହବ ତତେ ଶଳା? ଆଉ କୋଉଠି ମିଳୁନି, ଖାଲି ଷ୍ଟାରରେ। ଷ୍ଟାର ଯାଇ ଯାଇ ପୁରା ଅଭ୍ୟାସ ହେଇଯାଇଛି।
ଷ୍ଟାର ଯାଇକି ଅଭ୍ୟାସ ହେଇଗଲାଣି। ଆଉ ବିନା ଷ୍ଟାରରେ ଯାହାହେଲେ ବି 3 star, 3 star, 4 star.
Rating କଥା କହୁଛୁ ନା କୋଉ ଷ୍ଟାର କଥା କହୁଛୁ?
ହଁ, ମୁଁ ରେଟିଂ କଥା ହିଁ କହୁଛି, ସେ ରେଟିଂ କଥା ହିଁ କହୁଛି।
ଆମେ ଆଜି ଯାଜପୁର ଆରଟିଓ ରୁ ଆସିଲା ପରେ ଆମେ ଯାଜପୁର ଆରଟିଓ କୁ ବି ରେଟିଂ ଦେଇଦବା। ଆମ ବାଲେଶ୍ୱର ତ ଏକ ନମ୍ବର ଅଛି। ବାଲେଶ୍ୱର ନଙ୍ଗା। ବାକି ଯାଜପୁର ତ କେବେ ଆମେ ଯାଇନୁ। ସୋ ଆଜି ଯାଜପୁର ଆସିଲା ପରେ ଯାଜପୁର ଆରଟିଓ କୁ ଆମେ ରେଟିଂ ଦବା। ତୁ ଖାଇବୁ କଣ କହ?
ଆଜି ମୋର ତ ଶୁକ୍ରବାର ଆଜି ଅନ୍ନପୂର୍ଣ୍ଣା ଦୀକ୍ଷା ମୋର ହବ। କୋଉଠି ବିନା ପିଆଜ ରସୁଣ ଖାଇଦବା କୋଉଠି ନହେଲେ ଆଉ।
ଏବେ କଣ ଖାଇବୁ ଏବେ?
ଏବେ?
ବିନା ପିଆଜ ରସୁଣ ମିଳିବା ଭାରି କଷ୍ଟ।
ହଁ, ମିଳିବା ତ ଭାରି କଷ୍ଟ। ତମେ ଟିକେ ଆଡଜଷ୍ଟ କରିଦିଅ, ଖାଇଦିଅ, ମୁଁ ଖାଇବି ପରେ।
ତମେ।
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 ହଁ।
କାହାକୁ ବେ?
ତମେ, ତମକୁ କହୁଛି।
ମାନେ ତମେ ମାନେ କାହାକୁ କହୁଛୁ? ରବି ମତେ ଫାର୍ଷ୍ଟ ଟାଇମ ଆଜି ତମେ କହୁଛି। ମତେ ଶୁଣିକି ଭଲ ଲାଗିଲା। ମୁଁ ବାହା ହେଇସାରିଲି ନା, ତୁ ବାହା ହେଇନୁ, ମୁଁ ବଡ ହେଲା, ତମେ କହିବୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଯାଜପୁର ଆରଟିଓରେ। ଦେଖିପାରୁଥିବେ ଯାଜପୁର ଆରଟିଓ। ଦୀପଙ୍କର ମହାନ୍ତିର ଲାଇସେନ୍ସ କମ୍ପ୍ଲିଟ। ଆରେ, ଲାଇସେନ୍ସ ଆସିନି ଏଯାଏଁ।
ଆସିନି, ଆସିନି।
ଆସିନି ଏଯାଏଁ।
On the way.
On the way. ବାକି ଟେଷ୍ଟ କମ୍ପ୍ଲିଟ ନା? ମାନେ ଫୋର ହ୍ୱିଲର, ଟୁ ହ୍ୱିଲର ଦିଟା ଯାକ ଟେଷ୍ଟ ଦେଇଦେଲି, ଦିଟା ଯାକର ସକ୍ସେସ୍। ଏଥରକ ଲାଇସେନ୍ସଟା ଆସିବ। ମାନେ କେତେ ବର୍ଷର ଅପେକ୍ଷା, ଏତେ ଦିନ ପରେ ମତେ ଆଜି ଲାଇସେନ୍ସଟା ମିଳିବ। ଆଉ ଲାଇସେନ୍ସଟା ମିଳିଲା ପରେ ମୋର ଗୋଟେ ସାଙ୍ଗ ଅଛି, ଲାଇସେନ୍ସରେ ତାକୁ ପିଟି ପିଟିକି ମାରିଦେବି। ତୁ ଯିବୁ ନା ମୋ ସାଙ୍ଗରେ? ତୁ ଧରିବୁ, ମୁଁ ଲାଇସେନ୍ସ ତାକୁ ପିଟିବି।
ବାସ୍ ବାସ୍ ବାସ୍।
ଅବି ଗାଲୁଆ କୁଆଡେ ନେଉଛୁ ମତେ? ମତେ କହିଲା ଯାଜପୁର, ଏଇ ଯାଜପୁର ଜଷ୍ଟ ଟିକେ ଭିତରକୁ ଯିବା କହିକି ମତେ
ଯାଉଛୁ ଗୋଟେ ଆକ୍ଚୁଆଲି ଲଙ୍ଗ ଟ୍ରିପରେ ଆମେ ଯାଉଛୁ।
Long trip.
Long ଟ୍ରିପରେ ତାକୁ ବେଲେଇକି ଫୁସଲେଇକି ଲଙ୍ଗ ଟ୍ରିପରେ ଗୋଟେ ଯାଉଛୁ। ବହୁତ ଦିନ ହେଲା ଆମ ସାଙ୍ଗମାନଙ୍କ ଦେଖା ହେଇନି।
ଯାଜପୁର କହିକି ମତେ ଜଷ୍ଟ ଭିତରକୁ କହିକି ମତେ ଘିନି ଆସିଲାଣି ଏବେ 25 କିଲୋମିଟର ଭଳିଆ। ମାନେ ଏବେ ଆମେ ଆନ୍ଦପୁର, ଏଟା କଣ କେଉଁଝର ଆମେ ପହଞ୍ଚିଲୁଣି, କେଉଁଝର ପାଖାପାଖି ହେଲୁଣି। ଗାଲୁଆ, ଏକ ନମ୍ବର ଗାଲୁଆ ଏ ଗୋଟେ। ଆ ହାତର ଗାଡି ପଡିବ ମାନେ ସବୁବେଳେ ସେଇଆ, ଏଇଠି କହି ଡାଇରେକ୍ଟ ଘର ଭିତରୁ ପଶେଇଦବ ଗାଡି। 12ଟା ପୂର୍ବରୁ ନେଇ ଘର ପହଞ୍ଚେଇବ ମତେ। ରବି ନ କହିକି ମୋତେ ନେଇ ଆସିଥିଲା ତା ମାମୁଁ ଘରକୁ। ବାକି ଏଇଠି ଗୋଟେ ଡ୍ୟାମ୍ ପଡ଼ିଥିଲା। ପକେଟ ଭିତରେ ପଶିଯାଇଛି।
ତାକୁ ବାହାର କରନା, ବାହାର କଲା ପୁଣି ବାହାର। ରହୁଛି।
ୱାଓ, ପାହାଡ଼ ସବୁ ଖୋଳିକି ନେଇଗଲେଣି ନା କଣ? ଖତରନାକ ହେଇଛି ଆଁ? ଉପରୁ ଚଢିଆ ନା କଣ?
ଚାଲ।
ଏଟା କେନାଲଟା ବୋଧେ, ପାହାଚ ହେଇଛି ଚଢିବା ପାଇଁ।
ଉପରେ ମନ୍ଦିର ଅଛି ବା।
Welcome back to my channel.
କେନକେ ଯାଉଛୁ?
ଯାଉଛୁ ଆମେ ଟାଟା ସୁମୋ।
ଏମିତି କହିବ ନା।
ଆଉ ଏବେ ମୁଁ ପୁରା ଟାୟାର୍ଡ, ଦିନ ସାରା ବୁଲି ବୁଲିକି ପୁରା ଥକା। ଦିନ ସାରା ଲାଇସେନ୍ସରେ ଗଲା, ଯାଜପୁର ଯାଏଁ ଗଲି, ଆଉ ସେଠୁ ତ ରବି ଠକିକି ମୋତେ ନେଇଗଲା କେଉଁଝର ତା ମାମୁଁ ଘରକୁ।
ସୋ ଯାହା ବି ହଉ, ଲୋକେସନ୍ ଭଲ ଥିଲା, ମାନେ ତାଙ୍କ ମାମୁଁ ଘରେ ଖାଇବା ପିଇବା ହେଲା, ସବୁ ଲୋକ ବି ଭଲ ଥିଲେ, ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଣ୍ଡ ସେଠୁ ବାହାରିଲା ପରେ, ଘର ପହଞ୍ଚିଲା ପରେ ପୁଣି ମୀରାକୁ ନେଇକି ମାର୍କେଟ ଗଲି, ସେଠି କାମ ଥିଲା। ସୋ କିଛି ରିଲ୍ସ ବି ଦୁଇ ତିନିଟା ବନେଇଛୁ, ଚ୍ୟାନେଲରେ ଅପଲୋଡ଼ କରିବି, ସର୍ଟସରେ ଯାଇକି ଦେଖିବେ। ବାସ୍, ଏବେ ଖିଆପିଆ ସରିଲାଣି, ପୁରା ନିଦ ଜୋରରେ ଲାଗିଲାଣି। ସୋ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ।